ସୁରିକ୍ଷତ୍ ନାଇଁନ ଶାହାଜଖୋଲ୍ ସଂରକ୍ଷିତ୍। ଦିନୁ ଦିନକେ ସଫା ହେବାକେ ଲାଗଲାନ ଜଙ୍ଗଲ। ଦିନ୍ ଦାହାଡେ କଟା ଯାଉଛେ ଗଛ୍। କାଗଜପତରନେ ଖାଲି ସୁରକ୍ଷା ଆର୍ ବନୀକରଣ ହେଉଥିବାର ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର ଆମ୍ପାନିଠାନେ ଥିବାର ଶାହାଜଖୋଲ୍ ଜଙ୍ଗଲ। ଆର୍ ଇ ଜଙ୍ଗଲ ଉପରେ ପଡ଼ିଛେ କାଠ ମାଫିଆଙ୍କ ନଜର। ବନ ବିଭାଗ ଅଧିକାରୀଙ୍କୁ ହାତେ ରଖି ଦିନ୍ ଦାହାଡେ ଗଛ କଟା ଚାଲିଥିବାର ଅଭିଯୋଗ କରିଛନ୍ ଲୋକମାନେ। ଜଙ୍ଗଲ ସୁରକ୍ଷା ଆର୍ ବନୀକରଣ ଲାଗି କାମ୍ପା ଆର୍ ଆମର୍ ଜଙ୍ଗଲ ବାଗିର ବହୁଟେ ଯୋଜନା ନେଇ ସରକାର ଖର୍ଚ୍ଚା କରୁଛନ୍ କୋଟି କୋଟି ଟଙ୍କା। ହେଲେ କାଗଜପତରନେ କାମ ହେଉଥିବାର ଦେଖି ଅସଲିନେ ଜଙ୍ଗଲ ସଫା କରୁଥିବାର ଅଭିଯୋଗ କରିଛନ୍ ବୁଦ୍ଧିଜୀବୀ।
ଆଜି ଶାହାଜଖୋଲ୍ ଜଙ୍ଗଲ ଦିନେ ଦିନେ ନଷ୍ଟ ହେବାକେ ବସିଛେ। ବିଗତ 24 ବର୍ଷର ଶାସନରେ ସେନେ ମକା ମାଫିଆ ମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଡିଏଫ୍ଓରୁ ଆରମ୍ଭ କରି କରି ଫରେଷ୍ଟର ପର୍ଯ୍ୟନ୍ତ, ଗାର୍ଡ଼ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍, ଯାହାଦ୍ୱାରା ବିଗତ ବିଜେଡ଼ି ସରକାର ଅମଳରୁ 24 ବର୍ଷର ଶାସନରେ ସରକାର ବି ଏଥିରେ ସଂଶ୍ଳିଷ୍ଟ ଥିଲା। ଗଛ ଲଗାବା ନାଁରେ, ବନୀକରଣ ନାଁରେ କାମ୍ପା ଫଣ୍ଡ ହଉ ଆର୍ ବିଭିନ୍ନ ସରକାରୀ ଯୋଜନାକେ ହଡ଼ପ କରିକିନା କୋଟି କୋଟି ଟଙ୍କାର ଦୁର୍ନୀତି ହଉଛେ। ଆଜି ଦେଖିଛନ୍, ଶାହାଜଖୋଲ୍ ଜଙ୍ଗଲ ପୁରା ନଷ୍ଟ ହେବାକେ ବସିଛେ।
ଅନେକ ଗୁଡ଼ିଏ ଗଛ ଆମର ନଷ୍ଟ ହେଇଗଲା କ୍ୟାମ୍ପା ମାଧ୍ୟମରେ। ଆଜି ଆମର ଶାହାଜଖୋଲ୍ ଜଙ୍ଗଲ ଯେଉଁଟା ତାମାନେ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଅଛି ଏବଂ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା ବେଳେ ଏଇ ଯେଉଁ କ୍ୟାମ୍ପା ଆମକୁ ତାମାନେ କୌଣସି ପ୍ରକାରର ସହଯୋଗ କଲା ନାହିଁ ଏବଂ କ୍ୟାମ୍ପା ଗଛ ଲଗାଇବା ବାହାନାରେ ବରଂ ଅନେକ ଗୁଡ଼ିଏ ଗଛ, ମୂଲ୍ୟବାନ ଗଛ ସବୁକୁ ସେମାନେ କାଟି ପକେଇଲେ।
ସିଆଡ଼େ ଜଙ୍ଗଲ ଭିତରେ ଗଛ ସଫା କରି କେନ୍ତା ଚାଲିଛେ ମକା ଚାଷ ବୋଲି ପ୍ରଶ୍ନ କରିଛନ୍ ଲୋକମାନେ। ଶାହାଜଖୋଲ୍ ସଂରକ୍ଷିତ ଜଙ୍ଗଲର ସୁରକ୍ଷା ଲାଗି ବହୁଟେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆନ୍ଦୋଳନ ହେଉଛି। ହେଲେ ଜଙ୍ଗଲ ସୁରକ୍ଷାକେ ନେଇ ବନ ବିଭାଗ ତରଫରୁ ଖାଲି ପ୍ରତିଶ୍ରୁତି ମିଳିଲା ବେଳେ ସିଆଡ଼େ କାଠ ମାଫିଆ ବେଫିକର ଜଙ୍ଗଲ ସଫା କରବାଥି ଲାଗି ପଡ଼ିଛନ୍।
ରିପୋର୍ଟ ଅଛି, ଆମର ଜଙ୍ଗଲ ଡିପାର୍ଟମେଣ୍ଟ 16,000 ଗଛ ଆମର ଶାହାଜଖୋଲ୍ ଜଙ୍ଗଲରେ ଲଗାବାର ଥିଲା, ଯେନ୍ଟାକି ମୁଇଁ ନିଜେ ଉପସ୍ଥିତ ଥିଲି ସେ ଜାଗାରେ ଫାର୍ଷ୍ଟ ଡେରେ, ଯେନ୍ ବେଲେ ସେମାନେ ଗଛ ଲଗାବା ଲାଗି ସେ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି। ତାରପରେ ମଝିରେ କିଛି ଦିନ ବେଲେ ନିକଟ ଅତୀତରେ ବି ମୁଁ ସେନେ ଯାଇକରି ଆସିଥିଲି। ମୁଁ ଯେନ୍ ଏରିଆରେ ଦେଖିକରି ଆସିଲି, ସେ ଏରିଆରେ ତ ଯେନ୍ ଖାଲି ଜାଗା ଥିଲା, ସେଟାକେ ସେମାନେ ଭରପୁର ମାତ୍ରାରେ ପୂରଣ କରିଛନ୍। ଆର୍ ଯଦି ସେ ଭଳିଆ ଯଦି କିଛି ଅଛି ବୋଲେ ନିଶ୍ଚିତ ରୂପରେ ମୁଁ ଯାଇକରି ଜଙ୍ଗଲ ଡିପାର୍ଟମେଣ୍ଟ ଉପରେ ତାର ସଙ୍ଗେ କଥାବାର୍ତ୍ତା ହେମା।
ଶାହାଜଖୋଲ୍ ଜଙ୍ଗଲ ମଧ୍ୟରେ ଥିବା ଖୋଲା ଜାଗାରେ ଆମେ ଏ ଚଳିତ ବର୍ଷ 10 ହେକ୍ଟର ପ୍ଲାଣ୍ଟେସନ୍ କରିଛୁ। ଖଲିଗଡ଼ ଗ୍ରାମର ଅଧୀନରେ 10 ହେକ୍ଟର ପ୍ଲାଣ୍ଟେସନରେ 16,000 ଗଛ ଲଗେଇଛୁ। ଏଇ ବର୍ଷ ମକା ଚାଷ ଆମେ କରିବାକୁ ଦେଇନୁ। ବହୁତ ବହୁଳ ମାତ୍ରାରେ ଜାଗା ଆମର ଖୋଲା ରଖିଛୁ। ସେଇ ଜାଗାରେ ସରକାରଙ୍କୁ ପ୍ରସ୍ତାବ ଦେଇଛୁ, ଆଗାମୀ ବର୍ଷ ବହୁଳ ହିସାବରେ ଆମେ ବୃକ୍ଷରୋପଣ କରିବୁ।
ଲୋକଙ୍କର ଅଭିଯୋଗ, କାଠ ମାଫିଆଙ୍କୁ ଜଙ୍ଗଲ ସଫାତି ସହାୟତା କରୁଛେ ବନ ବିଭାଗ। ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରିବା ସଙ୍ଗେ ଜଙ୍ଗଲ ସୁରକ୍ଷା ଉପରେ ଧ୍ୟାନ ଦେବାକେ ଦାବି ହେଉଛି। ନାଇଁ ହେଲେ ଆଇବାର ଦିନେ ଆନ୍ଦୋଳନର ଚେତାବନୀ ଦେଇଛନ୍ ଲୋକମାନେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଚଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।